ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହନ ସ୍ୱାଗତ କରୁଛି ଆପଣଙ୍କ ଫେଭରେଟ୍ ଶୋ ହଟ୍ ସିଟ୍ରେ। ଆଜି ଦର୍ଶକ ବନ୍ଧୁ, ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଡାକିଛୁ ଯିଏକି ସରକାରୀ କର୍ମଚାରୀ ହେଇ ମଧ୍ୟ ସେ କିନ୍ତୁ ଦରମାରେ ସନ୍ତୁଷ୍ଟ ନୁହନ୍ତି। ତାଙ୍କୁ ନିହାତି ଲାଞ୍ଚ ଦରକାର, ଏକ୍ସଟ୍ରା ମନି ନହେଲେ ଯେମିତି ତାଙ୍କର ଭାତ ହଜମ ହୁଏନି। ତ ଆସନ୍ତୁ ସେମିତି ଜଣେ ବ୍ୟକ୍ତିତ୍ୱକୁ ଭେଟିବା। ତାଙ୍କ ନାଁ ହେଉଛି ଯୁଧିଷ୍ଠିର ଦାସ। ଆଚ୍ଛା ଯୁଧିଷ୍ଠିର ବାବୁ, ଆପଣ ନାଁଟା ହେଉଛି ଯୁଧିଷ୍ଠିର।
ଆଜ୍ଞା।
ବାପା ମା କେତେ ଚିନ୍ତା କରି ଦେଇଥିବେ ନାଁଟା ଯୁଧିଷ୍ଠିର, ଧର୍ମ କାମ କରିବେ, ସଚୋଟ କାମ, କିନ୍ତୁ ଆପଣ ଏମିତି ଲାଞ୍ଚ କ'ଣ ପାଇଁ ନେଲେ? ଆଉ ଯଦି ବା ଲାଞ୍ଚ ନେଲେ ପୁଣି ଦୁଇ ଥର ଧରା ପଡ଼ିଛନ୍ତି।
ଆପଣ ନ୍ୟୁଜ୍ ବାଲା ଟିକେ ଭାରି ମାନେ ଅଖାଡ଼ୁଆ ଆଜ୍ଞା, ଖରାପ ହେବେନି। ଆପଣ ଗଣ୍ଡେ ଦେଖିଲେ ଗାଣ୍ଡୁଏ ବୋଲି କହିବେ। ଏଇ ଯେଉଁ ଲାଞ୍ଚ ଶବ୍ଦଟା ଦେଖନ୍ତୁ, ଆପଣ ଯେମିତି ଧର୍ଷଣ ଶବ୍ଦଟାକୁ ବଦଳେଇ ଦେଲେ, ଦୁଷ୍କର୍ମ କଲି କରିଦେଲେ ତାକୁ, ସେମିତି ଆକୁ ଲାଞ୍ଚ ଶବ୍ଦଟାକୁ ଉପହାର ବୋଲି କହୁନାହାନ୍ତି, ଭଲ ଲାଗନ୍ତା ଟିକେ।
ସେ କଥା ଠିକ୍ ଯେ, କିନ୍ତୁ ଆପଣ କୁହନ୍ତୁ ଦୁଇ ଥର ଧରା ପଡ଼ିଛନ୍ତି ନା ନାହିଁ?
ହଁ, ଧରା ପଡ଼ିଛି ଆଜ୍ଞା।
ତାହେଲେ ପୁଣି ଖସିଲେ କେମିତି?
ସେଇ ଲାଞ୍ଚ ଦେଇକିରି ଆଜ୍ଞା।
ମାନେ ବୁଝି ହେଲାନି।
ଲାଞ୍ଚ ପାଇଁ ଲାଞ୍ଚ ଦେଇକିରି ଖସିଗଲି ଆଜ୍ଞା।
ଆରେ ବାহ, ଆଉ ବଢ଼ିଆ ଫର୍ମୁଲା ଆଉ କ'ଣ।
ଏଇ ଏବେ କିନ୍ତୁ ଆଜ୍ଞା ଟିକେ ଭାରି ଅସୁବିଧା ହେଇଗଲାଣି ମ। କ'ଣ କହିଲେ, ଏ ଯେଉଁ ସିସି କ୍ୟାମେରା ଲାଗିଗଲାନି କି, ଭାରି ପ୍ରୋବ୍ଲେମ୍ ଆଜ୍ଞା। ଲାଞ୍ଚ ଲୁଞ୍ଚା ନେବାକୁ ହେଲେ ଜାଗା ଖୋଜିବାକୁ ପଡ଼ୁଛି ଆଜ୍ଞା, କେଉଁଠି ନେଲେ ସିସି କ୍ୟାମେରା ଲାଗିନଥିବ କ'ଣ, ଉଣ୍ଡିକିରି ଯାଇକି ସେଠି ନେବାକୁ ପଡ଼ୁଛି, ଭାରି ପ୍ରୋବ୍ଲେମ୍ ଆଜ୍ଞା। ଅଫିସରେ ଜମା ହେଉନାହିଁ ଆଉ ଅଫିସରେ ଭାରି ଅସୁବିଧା। ଆଉ ତାପରେ ଅଫିସରେ କ'ଣ ହେଇଛି, ସମସ୍ତଙ୍କ ରୁମ୍ରେ ଗୋଟେ ଗୋଟେ ସିସି କ୍ୟାମେରା ଲାଗିଛି, ମୋ ରୁମ୍ରେ ତିନିଟା ଆଜ୍ଞା।
ତିନିଟା କ୍ୟାମେରା?
ହଁ, କାହିଁ କହିଲେ?
କ'ଣ ପାଇଁ?
ପୁରୁଣା ମୂଷା ତ ମୁଁ, ସେଥିପାଇଁ ମୋର ବେଶୀ ଟିକେ ନଜର ରଖିଛନ୍ତି। ତାପରେ ସେ ଯେଉଁ ସିସି କ୍ୟାମେରା ଆଗରୁ କ'ଣ ସିଧା ହେଉଥିଲା, ଏବେ ତା ଦେହରେ ଗୋଟେ କ'ଣ ଯନ୍ତ୍ର ଲଗେଇ ଦେଇଛନ୍ତି, ସେ ସାଏଁ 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 ଏମିତି ଚକା ଡଳା ବୁଲିଲା ଭଳିଆ ଖାଲି ବୁଲୁଛି। ଯେଉଁ ଡର ସେଟା ଦେଖିଲେ ଲାଞ୍ଚ ଲୁଞ୍ଚା ନେଇ ହେଉନି ଆଉ।
ଆଚ୍ଛା, ଆପଣ ମିନିମମ୍ ଲାଞ୍ଚଟା କେତେ ନେଉଛନ୍ତି?
ଏଇଥିପାଇଁ ତ ମୁଁ ନ୍ୟୁଜ୍ ବାଲାଙ୍କୁ ଦେଖିଲେ ଲୁଚିଯାଏ। ଯେମିତି ଦେଖିବି ନ୍ୟୁଜ୍ ବାଲା ହେଉଛନ୍ତି, ମୁଁ ସାଙ୍ଗେ ସାଙ୍ଗେ କୋଇ ଗଛ ମୂଳ ଫଛ ମୂଳରେ ଲୁଚିଯାଏ। କାହିଁ କହିଲେ ଆପଣ ଏତେ ଖୋଳି ଧରିକି କ'ଣ ପଚାରୁଛନ୍ତି ଯେ, ଭଲ ଲାଗୁନି।
ଆପଣ ବହୁତ ଭିତରେ ଅଛନ୍ତି, ସେଇଥିପାଇଁ ଆମକୁ ଖୋଳିବାକୁ ପଡ଼ୁଛି। ଆଚ୍ଛା, ଆପଣ ପିସି ନିଅନ୍ତି, ମାନେ ପରସେଣ୍ଟ?
ମୁଁ ଆଜ୍ଞା ପିସି ମାନେ ନିଏନି, MD ନେଇଯାଏ, ମାନେ ମୁଣ୍ଡାକିରି ଏକାଥରକେ ନେଇଯାଏ। ମୋର ଆଜ୍ଞା ନେବା କାରବାର ଭିତରେ ବି ମୁଁ ଲୋକଙ୍କୁ ଅଫର୍ ଦିଏ, ମାନେ ଯେମିତି ପୂଜା ଅଫର୍ ସେମିତି ଅଫର୍ ଦିଏ ଆଜ୍ଞା।
ଅଫର୍ ମାନେ କିଛି ବୁଝି ହେଲାନି।
ଏଇ ଯେଉଁ ପିସି ବା MD ମୁଣ୍ଡାର ଗୋଟେ ଅଫର୍ ଅଛି। ଧରନ୍ତୁ ଜଣଙ୍କର ମୁଁ ଗୋଟେ କାମ କରିଦେଲି, ସେ ପଚାରିଲା, କାନ କୁଣ୍ଡେଇଲା, କ'ଣ ଦେବ ବୋଲି। ମୁଁ ଦେଖିଲି ଲୋକଟା ଟିକେ ଦୁର୍ବଳିଆ ଅଛି, ତାର କିନ୍ତୁ ଗୋଟେ ଦୋକାନ କରିଛି, ତାର ପ୍ରେସର କୁକର୍ ବିକୁଛି। ସେଇଠୁ ମୁଁ ଗୋଟେ ପ୍ଲାନ୍ ପକେଇବି ଆଉ ମିଛରେ ବୋଉ କହୁଥିଲା ଗୋଟେ ଧାନ ଉସେଇବ, ଗୋଟେ ବଡ଼ କଡ଼େଇଟେ ଦରକାର କି, କଡ଼େଇରେ କାହିଁ ଉସେଇବୁ, ଗୋଟେ 5 ଲିଟରିଆ ଦେଇଦେବୁ ବାବା ପ୍ରେସର କୁକର୍, ତା ଦେହରେ ବୋଉ ମୋର ଧାନ ଉସେଇବ। ଏମିତି କହିଲେ ହିସାବ ହେଇଗଲା, 3000 ମିଳିଗଲା। ଆଉ ଦେଇ ଦେଇକିରି ସେ କେତେ ଦେଇଥାନ୍ତେ, ଦୁର୍ବଳକୁ ଠେଲି ହେଉଛି, 1000 ଟଙ୍କା ଦେଇଥାନ୍ତା ନା। ପ୍ରେସର କୁକର୍ ଦେଲା, ତାର ମୁଣ୍ଡରୁ ପ୍ରେସର କଲା, ମୁଁ ପାଇଗଲି ପେମେଣ୍ଟଟା, ଆଉ କ'ଣ, ସେମିତି ହିସାବ।
ଆଚ୍ଛା।
ଅଙ୍କ କଷିଲା ଭଳିଆ ହିସାବ ଗୋଟେ।
ଆଉ ତାହେଲେ ତାମାନେ ସେ ଦୁଇଟା ଯାକ ଦେଲା?
ନାଇଁ ଆଜ୍ଞା, ଗୋଟିକି ଦୁଇଟା ଆଗ ଦେଇଥିଲେ 2000 ଦେଇଥାନ୍ତା ନା, ଗୋଟେ ପ୍ରେସର କୁକର୍ ଛୋଟିଆଟେ 1000 ଟଙ୍କାଟେ ଦେଇଥାନ୍ତା। ଏମିତି 3000 5 ଲିଟରିଆ ପ୍ରେସର କୁକର୍ଟେ ଦେଇଦେଲା। ମୋର ତା ହିସାବ ଠିକ୍, ମୋ ହିସାବ ଠିକ୍।
ଆଚ୍ଛା, ସେ ଲୋକ ବହୁତ ଖୁସି ହେଇଥିବ।
ହଁ, ଖୁସି ହେଇଥିବ। ହଁ ଆଜ୍ଞା, ଖୁସି ହେଇଥିବ କ'ଣ ହେଇଥିବ ମୁଁ କେମିତି ଜାଣିଲି ଆଜ୍ଞା, ମୁଁ ତ ନେଇ ଆଇଲି। ଗାଳି ମନ୍ଦ କରୁଥିବ କ'ଣ କରୁଥିବ ତାର ସେ କରୁଥିବ ଆଜ୍ଞା। ଗାଳି ହେଲେ କ'ଣ ଅସୁବିଧା ଆଜ୍ଞା, କିଛି ପାଇବାକୁ ହେଲେ ଆଜ୍ଞା ଦେହକୁ ଟିକେ କାଠେଇ ଦେଲେ ହେଲା ଆଜ୍ଞା, ମିଳିଗଲା ମାଲଟା, ଆଉ ସେଥିରୁ କ'ଣ ମିଳୁଛି ଆଜ୍ଞା।
ଆଚ୍ଛା ଦର୍ଶକ ବନ୍ଧୁ, ଦେଖିଲେ ତ ଯୁଧିଷ୍ଠିର ବାବୁଙ୍କ କଥା, କେମିତି କ'ଣ ଲାଞ୍ଚ ନେଇଛନ୍ତି, କେମିତି କ'ଣ କଥା କହୁଛନ୍ତି। ଏମିତି ତାଙ୍କ ବିଷୟରେ ଆହୁରି କିଛି ଜାଣିବା। ଆଜି ଆମ ସାମ୍ନାରେ ଅଛନ୍ତି ଯୁଧିଷ୍ଠିର ଦାସ, ଯିଏକି ସରକାରୀ ଚାକିରି ମଧ୍ୟ କିନ୍ତୁ ଲାଞ୍ଚ ନେବାକୁ କେବେ ବି ଡରନ୍ତି ନାହିଁ। ଧର ଜଣେ ଲୋକ କହିବା ଅନୁସାରେ ଦେଇପାରିଲାନି, ତାହେଲେ କ'ଣ କରିବ?
କିଛି ନାହିଁ, ଦିନିକିଆ ସୁଧ ଲାଗିଯିବ ଆଜ୍ଞା। ସେ ସିଷ୍ଟମ୍ ଅଛି ନା, ସବୁଆଡ଼େ ଆଡ଼ଜଷ୍ଟ କରିଦିଆହବ, କିଛି ଅସୁବିଧା
ମାନେ ଲାଞ୍ଚ ନେଉଛନ୍ତି ପୁଣି ଗର୍ବର ସହିତ ହସି ହସି କହୁଛନ୍ତି, ଲାଜ ଲାଗୁନି ଆପଣଙ୍କୁ?
ଲାଜ କାହିଁ ଲାଗେ ଆଜ୍ଞା, କିଛି ପାଇବାକୁ ହେଲେ ଏମିତି ଦାନ୍ତ ଦେଖେଇ ଦେଇକି ଦିହକୁ ଟିକେ କାଠ କରିଦେଲେ ଗଲା, ଆଉ କେଇଥର କହିବି ଆପଣଙ୍କୁ।
ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ ରୋଜଗାର କରି ଆଣୁଛନ୍ତି ଲାଞ୍ଚ ନେଇକି, ଆପଣଙ୍କ ସ୍ତ୍ରୀ କିଛି କହୁନାହାନ୍ତି? ଏତେ ପଇସା କେଉଁଠୁ ଆଣିଲା, କ'ଣ କଲା, ସେ କିଛି କହୁଥିବେ ତ?
ସ୍ତ୍ରୀ କହିବ? ଦେଖ ବାବୁ, ଆଉ ଯଦି ସ୍ତ୍ରୀ ମାନେ ପଚାରୁଥାନ୍ତେ ତମ ରୋଜଗାରଠୁ ଏତେ ଅଧିକା ଟଙ୍କା ପାଇକିରି ତମେ ଆଣିଲ କେଉଁଠୁ, ତାହେଲେ ଏତେ ବିଲ୍ଡର ବାଲା କି ମାଇନ୍ସ ବାଲା ଜେଲରେ ଯାଇକିରି ରହିକିରି ରସଥାଳରେ ଆଉ ଖାଉନଥାନ୍ତେ, ବୁଝିଲ। ସ୍ତ୍ରୀ ପିଲା ପଚାରିବେ ନାଇଁ।
ମାନେ ଆପଣଙ୍କ ପିଲାପିଲି କେହି ପଚାରନ୍ତିନି?
କେମିତି ପଚାରିବେ ପରେ ବାରମ୍ବାର ଆପଣ ପଚାରୁଛନ୍ତି, ମୁଁ ଜାଣିପାରୁନି। କିଏ ନୁନାରେ ବସିକି ଯାଉଥିଲା ମୋ ସ୍ତ୍ରୀ, ଏବେ ଲମ୍ବା କାରରେ ବସିକି ଯାଉଛି। ସିଏ ପଚାରିବ କାହିଁକି ତମେ ଏତେ ଟଙ୍କା କେଉଁଠୁ ଆଣିଲ? ତା ଦେହ ଭଲ ନାହିଁ କି? ମୋ ସ୍ତ୍ରୀ କି ନୁହଁ, ତା ଶ୍ୱଶୁର ଘର ଗାଁ, ମାନେ ମୋ ଶ୍ୱଶୁର ଘର ଗାଁରୁ ଲୋକ ଆଇଲେ ମୋ ସ୍ତ୍ରୀକି ଆଉ ଚିହ୍ନି ପାରୁନାହାନ୍ତି।
ମାନେ ଚିହ୍ନି ପାରୁନାହାନ୍ତି କ'ଣ?
ନା ନା, ଜମା ଚିହ୍ନି ପାରୁନାହାନ୍ତି। ତା ରଙ୍ଗ ବେରଙ୍ଗ ସବୁ ବଦଳି ଯାଇଛି। ଆଗରୁ ସେ କ'ଣ କହିଲ, ମାନେ ତାର ଲମ୍ବା ଲମ୍ବା ଦୁଇଟା ବେଣୀ ଥିଲା, ଏବେ ଆଉ ବାଳ ନାହିଁ।
ମାନେ ପୁରା ଚନ୍ଦା?
ଆଁ? ନାଇଁ, ଚନ୍ଦା ନୁହଁ। ମାସକୁ ସେ 8 ଥର ଲେଖେ ବିୟୁଟି ପାର୍ଲର ଯାଏ। ଏବେ ଯାଇକି ଯେଉଁ ଲମ୍ବା ଲମ୍ବା ବାଳ ଥିଲା, ମାନେ ଗଛ ଭଳିଆ ବାଳ, ତାକୁ କାଟିକି ଏବେ ଚେର କରିଦେଇଛି। ଆଉ ଚିହ୍ନିବେ କେମିତି? ଓଠରେ ଏତିକି ଭଳିଆ ପ୍ଲାଷ୍ଟିକ ଖୋଳ ନଗେଇଲା ଭଳିଆ ଲିପଷ୍ଟିକ୍, ତାପରେ ଷ୍ଟାଇଲ୍ ଉପରେ। ମୁଁ ତ ଦିନ ଦିନ ଚିହ୍ନି ପାରେନି ବାଳ ହୁଏ ଆଉ।
ହଁ ଯେ, ଏତେ କଥା କହୁଛନ୍ତି, ହସି ହସି କହୁଛନ୍ତି କେମିତି? ଲାଞ୍ଚ ନେଲେ ଟିକେ ମନ ସଙ୍କୋଚ କରିବା କଥା।
ନାଇଁ।
ଆପଣ ଗର୍ବର ସହିତ କେମିତି କହୁଛନ୍ତି?
ନାଇଁ ଆଜ୍ଞା, ସଙ୍କୋଚ ବା ଫ୍ରିରେ ନ କଲେ, ସଙ୍କୋଚ ହେଇକି ଜାକି ହେଇକିରି କଲେ କୌଣସି କାମ ହେଇପାରିବନି। ଯେଉଁ କାମ କର ଫ୍ରିରେ କର, ଦେଖିବ ସାଙ୍ଗେ ସାଙ୍ଗେ ହେଇଯିବ।
ତାହେଲେ ଏବେ ଆପଣଙ୍କ ସ୍ତ୍ରୀ ପୁରା ଷ୍ଟାଇଲିଶ ଦେଖାଯାଉଥିବେ।
ପରିବର୍ତ୍ତନ, ବହୁତ ପରିବର୍ତ୍ତନ। ମାନେ ମୁଁ ଦେଖିଲେ ମୁଁ ଥରେ ଥରେ ଚିହ୍ନି ପାରୁନି କହିଲେ ଆପଣଙ୍କୁ ଆଉ।
ଆଚ୍ଛା, ଗୋଟେ କଥା, ଆପଣ ସ୍ତ୍ରୀ ତ ଏମିତି ପୁରା ଷ୍ଟାଇଲିଶ ଦେଖାଯାଉଛନ୍ତି, ଛୁଆମାନେ ବି ତାଠୁ ବଳିକି, ପୁଣି କାର୍ ଫାର୍ ମେଣ୍ଟେନ୍ କରୁଛନ୍ତି, ପୁଣି ହୋଟେଲ ଓସେକରେ ଖାଉଛନ୍ତି।
ଆଜ୍ଞା ଆଜ୍ଞା
ତାହେଲେ କିନ୍ତୁ ଆପଣ ଲାଗୁନି ଯେ ଦେଖିବ କି ଆପଣଙ୍କର ଚେହେରାରୁ କି ଆପଣ ବେଶଭୂଷାରୁ କି ଆପଣ ଲାଞ୍ଚଖୋର ବୋଲି। ଆପଣ ଏମିତି ସିମ୍ପଲ କାହିଁ ବୋଲୁଛନ୍ତି? ଆପଣ ଚାହିଁଲେ ମେଣ୍ଟେନ୍ କରିପାରିଥାନ୍ତେ ନା?
କରେକ୍ଟ କରେକ୍ଟ କରେକ୍ଟ, ସେଇଟା ହେଉଛି ମୋ ବାହାଦୁରୀ ଆଜ୍ଞା। ଆପଣ ନ୍ୟୁଜ୍ ବାଲା ହେଇକି ମୋତେ ଜାଣିପାରୁନାହାନ୍ତି ମୁଁ ଲାଞ୍ଚ ଖାଉଛି ବୋଲି। ତାମାନେ ପୋଲିସ ବାଲା କି କେହି ଜାଣିପାରିବେନି ଆଜ୍ଞା। ଭାବିବେ ୟା ପାଖରେ କ'ଣ ଥବ, ଭିକାରୀଟା କ'ଣ ଭିକ ମାଗି ଏଇ ଜିନିଷରେ ରହିଯିବେ ଆଜ୍ଞା। ଭଲ ନା ଆଜ୍ଞା, ମୁଁ ଶୋ କରିବାକୁ ଚାହୁଁନି ଆଜ୍ଞା। ମୁଁ ଗୋଦାମ ଭର୍ତ୍ତି, କିନ୍ତୁ ସୋରୁମ୍ ମୋର ଷ୍ଟ୍ରଙ୍ଗ ନୁହଁ ଆଜ୍ଞା। ଚଳିବ ଆଜ୍ଞା, ଅସୁବିଧା କିଛି ନାହିଁ।
ସାର୍, ଆପଣଙ୍କ ଘରେ ତ କାର୍ ଅଛି, କିନ୍ତୁ ଆପଣ ଯୁଆଡ଼େ ଯାଉଛନ୍ତି, ଖାସ କରି ଅଫିସକୁ ଆସିଲା ବେଳେ ହେଲମେଟ୍ ପିନ୍ଧି ଆସୁଛନ୍ତି। ଏମିତିକି ଆପଣ ଚାହା ଦୋକାନ ଗଲାବେଳେ ହେଲମେଟ୍ ପିନ୍ଧିଥିବେ, କେଉଁଠି ବସିଥିବେ ତ ହେଲମେଟ୍ ପିନ୍ଧିଥିବେ। ଏମିତିକି ଆପଣ ଯେଉଁ ଅଫିସରେ କାମ କରୁଛନ୍ତି ତଥାପି ହେଲମେଟ୍ ପିନ୍ଧୁଛନ୍ତି। ଏ କ'ଣ ପାଇଁ? ହେଲମେଟ୍ର ରହସ୍ୟ କ'ଣ?
ରହସ୍ୟ କିଛି ନାହିଁ ଆଜ୍ଞା। ଏ କଥା ହେଉଛି, ମୁଁ ହେଲମେଟଟା ପିନ୍ଧିଲେ ଯିଏ ମୋତେ ନ ଚିହ୍ନିବା ଲୋକ ଜାଣିପାରିବେନି ମୁଁ କିଏ ବୋଲି, କିନ୍ତୁ ଚିହ୍ନିବା ଲୋକ ମାର୍କ କରିବେ ଯେ ଏ ଯୁଧିଷ୍ଠିର ବାବୁ ନିଶ୍ଚୟ ହେଇଥିବେ, କାହିଁକିନା ମୁଁ ସବୁବେଳେ ହେଲମେଟଟା ପିନ୍ଧେ। ଯିଏ ଦେବା ଲୋକ ଆସିକି ଦେଇ ଦେଇକି ପଳେଇବେ, ଆଉ ସେଥିରେ ମୋର ଅସୁବିଧା କ'ଣ ଅଛି?
ଆଚ୍ଛା, ତାହେଲେ ଇଏ କଥା। ଆଚ୍ଛା, ଆମେ ଭିତରିଆ ସୂତ୍ରରୁ ଯାହା ଜଣାପଡ଼ିଲୁ, ଆମ କିଛି ଷ୍ଟାଫ୍ ଯାଇଥିଲେ ଆପଣ ଅଫିସକୁ। ସେ ଖବର ପାଇଲେ ଆପଣ ଆର ବର୍ଷ ଇଲେକ୍ସନ୍ ହେଉଛି, ସେଥିରେ ଆପଣ ନିଜ ସ୍ତ୍ରୀକୁ ଠିଆ କରୁଛନ୍ତି କୁଆଡ଼େ?
ଆଜ୍ଞା ଆଜ୍ଞା ଆଜ୍ଞା, ଏଇ ଯେଉଁ ଏତେ ଗୁଡ଼େ ଆଜ୍ଞା ମୁଁ ଠୁଳ କରିଛି, ଆପଣ ଯେଉଁ କହନ୍ତି ଉପହାର ସମ୍ପତ୍ତି, ଉପହାର ଦ୍ୱାରା ଆଦାୟ କରିଛି, ସେଗୁଡ଼ା ସବୁ ରଖିଛି ଆଜ୍ଞା। ଗୋଟେ ଖଟେଇବି, ଗୋଟେ ମୂଳଦୁଆ ଦେଇ ଖଟେଇବି।
ମାନେ ଉଦ୍ଦେଶ୍ୟ କ'ଣ? ସମାଜ ସେବା ନା ଆଉ କିଛି କରିବାର ଉଦ୍ଦେଶ୍ୟ?
ଫ୍ୟୁଚର ଆଜ୍ଞା ଅଛି, ଆଉ ଲଢ଼େଇଲେ ତ ପାଇବି ନା, କିଛି ଅସୁବିଧା ନାହିଁ। ଏବେ ଗୋଟେ କ'ଣ କରେଇଦେଲେ, ଯାହାହେଲେ ତ ବିଭିନ୍ନ ପ୍ରକାର ରାଜନୀତି ଜିନିଷ ସବୁ ଅଛି, କ'ଣ ଗୋଟେ କରେଇଦେଲେ କ'ଣ ଗୋଟେ ପାଇଯିବି ତା ହାତରୁ ଆଉ।
ଆଚ୍ଛା ଆଚ୍ଛା, ଏବେ ଏତେ ଯେଉଁ ଆୟ ବହିର୍ଭୂତ ଆପଣ ସମ୍ପତ୍ତି ରଖିଛନ୍ତି, ଆପଣ କେବେ ଭିଜିଲାନ୍ସକୁ ଡର ଲାଗୁନି?
ନାଇଁ ଆଜ୍ଞା, ଭିଜିଲାନ୍ସ କାହିଁ ଆଜ୍ଞା, ଆପଣ ସିଆଡ଼େ ମୁଣ୍ଡ ପୁରଉଛନ୍ତି। ଭିଜିଲାନ୍ସ କାହିଁ ଜାଣିବ ଆଜ୍ଞା କେଉଁଠି କ'ଣ ଅଛି? ମୁଁ ସବୁ ଭାଗ ଭାଗ କରି ରଖିଦେଇଛି ନା ଆଉ।
ତାମାନେ ଆପଣ କେବେ ଭିଜିଲାନ୍ସ ହାତରେ ଧରା ପଡ଼ିନାହାନ୍ତି?
ନାଇଁ ଆଜ୍ଞା, ମୁଁ ତା ପୂର୍ବରୁ ଛିଣ୍ଡେଇ ଦେଇଛି କଥା ଗୁଡ଼ାକ ଆଜ୍ଞା।
ଏମିତି ଆପଣ ମାନେ ବେଲଜ୍ଜା ଉପରେ ହସୁଛନ୍ତି କି ଭିଜିଲାନ୍ସକୁ ଭୟ ନାହିଁ, ଶୁଣିଲେ ଆଶ୍ଚର୍ଯ୍ୟ ହେଉଛି ମୋତେ।
ନାଇଁ ଆଜ୍ଞା, ଭୟ କାହିଁ ଆସିବ ଆଜ୍ଞା? ମୋର ନିର୍ମଳ ହୃଦୟରେ କାମ ଚଲେଇଛି, ଭୟ କାହିଁ ଆସିବ?
ଆଚ୍ଛା, ଟିଭି ନ୍ୟୁଜ୍ ବାଲାଙ୍କୁ ଭୟ ହେଉଛି ନା ନାହିଁ?
ଆଜ୍ଞା, ବେଶୀ ମୋର ସେଇ ଟିଭି ନ୍ୟୁଜ୍ ବାଲାଙ୍କ ଭୟ, ଆଉ କାହାକୁ ଭୟ ନାହିଁ ଆଜ୍ଞା। କିଛି ନାହିଁ ଆଜ୍ଞା, ଲେଖିଦେବେ ପୁରା ଏଠି ଏଠି ଅକ୍ଷର, ଦିନ ରାତି ଖାଲି ଚଲେଇବେ। ଆଉ ହୃତ ସମ୍ପତ୍ତିରେ ଇଏ ଠୁଳ ହେଇ ବନ୍ଧା ହେଲେ, ଫଟୋ ଦେଖେଇବେ, ଘର ଦେଖେଇବେ, ସ୍ତ୍ରୀ ପିଲା ସ୍କୁଲକୁ ପଳେଇବେ, ପିଲାଙ୍କର ଭାରି ଇଜ୍ଜତ ନେଲା ଭଳିଆ ସେ କାମ କରେ, ତାଙ୍କୁ ହିଁ ଭୟ। ମାନେ ବିଶ୍ୱାସ କରନ୍ତୁ, ସରକାରଙ୍କୁ ଯେତିକି ଭୟ ନାହିଁ, ଟିଭି ନ୍ୟୁଜ୍ ବାଲାଙ୍କୁ ବେଶୀ ଭୟ ଆଜ୍ଞା।
ଆଚ୍ଛା, ମଝିରେ ମୋଦି ସରକାର 500 ଟଙ୍କିଆ ନୋଟ୍ ବ୍ୟାନ୍ କରିଦେଇଛନ୍ତି। ଆପଣ ଯେଉଁ ଆୟର ବହିର୍ଭୂତ ରଖିଛନ୍ତି ମାଲ ସବୁ, 500 ଟଙ୍କିଆ ନୋଟ୍ ବି ତା ଭିତରେ ଥିଲା, ତାକୁ କେମିତି କ'ଣ ବିନିଯୋଗ କଲେ? କେଉଁ ବ୍ୟାଙ୍କରେ ଚେଞ୍ଜ କଲେ ନା କ'ଣ ସମ୍ପତ୍ତି କଲେ ନା କ'ଣ କଲେ?
ଝାଳ ବାହାରି ପଡ଼ିଲା ଆଜ୍ଞା ଯେଉଁଦିନ ଶୁଣିଲି ନ୍ୟୁଜ୍ରୁ ଯେ 500 ଟଙ୍କିଆ ଆଉ ଚଳିବନି ବୋଲି। ବହୁତ ମୁଣ୍ଡ ଖଟେଇଲି, ରାତି ଆଗ ନିଦ ହେଲାନି। ସକାଳୁ ତାକୁ ଆଜ୍ଞା କ'ଣ କଲି, ଠିକ୍ କଲି। ଆଉ ସେ କହିଲେ ବ୍ୟାଙ୍କରେ କୁଆଡ଼େ ଚେଞ୍ଜ ହେଇଯିବ। ଲାଇନ୍ରେ ଠିଆ କରିବାକୁ 12 ଜଣଙ୍କୁ ଠିଆ କଲି। ସେ ଯାଉଥାନ୍ତି ପୁଳେ ଗଦା କରିଦେଉଥାନ୍ତି, ପୁଣି ଆଉଥାନ୍ତି ପୁଳେ ଗଦା, ବାର ବାର ହେଇକି ଦିନକୁ 12 ଚଉ 48 ଜଣ ଗଲେ। ଏମିତି ଚାଲିଲା ଆଜ୍ଞା ମୋର 8-10 ଦିନ। ତଥାପି ପୁଳେ ବସ୍ତାରେ ରହିଯାଇଥିଲା ଆଜ୍ଞା। ଲାଷ୍ଟକୁ ଆଜ୍ଞା ଛାତ ଉପରକୁ ଗଲି, ଦେଖିଲି କେହି କୁଆଡ଼େ ନାହାନ୍ତି, ଗରିବ ଗୁରୁଡ଼ା ବସ୍ତି ପଛପଟେ ଫିଙ୍ଗିଥିଲେ ଆଜ୍ଞା, ସିଏ ବି କିଛି ନେଇଗଲେ, ଆଉ ରହିଲାନି ଆଜ୍ଞା। ସବୁ ଆଜ୍ଞା ବହୁ ପରିଶ୍ରମ କରିବାକୁ ପଡ଼ିଲା। ରୋଜଗାର କରିବାକୁ ଯେତିକି କଷ୍ଟ ହେଇନଥିଲା, ତାକୁ ଚେଞ୍ଜ କରିବାକୁ ଆଜ୍ଞା ତା ଚାରିଗୁଣ କଷ୍ଟ ହେଇଗଲା।
ନାଇଁ, ଏତେ ଦିନର ସମ୍ପତ୍ତି ରୋଜଗାର କରିଥିଲେ, ଯେତେବେଳେ ଆପଣ ବାଣ୍ଟିଲେ, ସେତେବେଳେ ଆପଣ ନିଶ୍ଚୟ ଟିକେ ମନ ଦୁଃଖ, କାନ୍ଦିଥିବେ କି କ'ଣ କରିଥିବେ କବାଟ କୋଣରେ, ନା ସେମିତି କିଛି ନାହିଁ?
ସେଇଟା କ'ଣ ଆଜ୍ଞା କହିହେବ ଆଉ ଆଜ୍ଞା? ମୋ କଥା ମୁଁ ଜାଣିଛି ନା ଆଜ୍ଞା। ଆଜ୍ଞା, କହିଲି ପୁରା ଝାଳ ବାହାରି ପଡ଼ିଲା ଆଜ୍ଞା, ଦି କଲିରୁ ବାହାରିକି ତଳୁ ଏମିତି ଫୁଟିକି ବାହାରିଲା ଆଜ୍ଞା, ଝାଳ ବାହାରି ପଡ଼ିଲା। ଆଉ ପଚାରନ୍ତୁନି ସେ ବିଷୟ।
ହ୍ୟାଲୋ, କିଏ?
ହଁ।
ହଁ, ଚ୍ୟାନେଲ୍ ଅଛି। ଯୁଧିଷ୍ଠିର ଦାସ?
କାଇଁ?
ହଁ, ମୋ ପାଖରେ ବସିଛନ୍ତି।
ହେଁ?
ଭିଜିଲାନ୍ସ।
କାଇଁ ଆଚ୍ଛା।
କ'ଣ କହୁଛ?
ହଁ।
ହଉ, ଠିକ୍ ଅଛି। ସରିଲାଣି, ପ୍ରୋଗ୍ରାମ୍ ସରିଲାଣି।
ହଁ।
ଇଏ ଆପଣଙ୍କୁ ମାମୁଁ ଆସିଲେଣି ନେବା ପାଇଁ।
କ'ଣ ହେଲା ଆଜ୍ଞା? ମାମୁଁ?
ହଁ।
ମାମୁଁ ତ ଆସିବାର ନଥିଲା।
ନାଇଁ, ମାମୁଁ ଆସିଲେ ଯିବେ ଏବେ ଶ୍ୱଶୁର ଘରକୁ।
ଶ୍ୱଶୁର ଘର ଲୋକ ବି ଆସିଛନ୍ତି?
ହଁ। ହଁ।
କ'ଣ ଅସୁବିଧା ହେଇଗଲା କି?
ହଁ।
କ'ଣ କହୁନାହାନ୍ତି?
ଆସି ଚାଲନ୍ତୁ ଯିବା ଏବେ ଶ୍ୱଶୁର ଘର ଦର୍ଶନ କରି ଆସି, ମାମୁଁ ଆସି ନେଉଛନ୍ତି ହେଲା।
ଏ କ'ଣ ହେଲା ଖୋଲି କହୁନାହାନ୍ତି।
ଦର୍ଶକ ବନ୍ଧୁ, ଟିକେ
ଶ୍ୱଶୁର ରୁହନ୍ତୁ, ମୋ ଶ୍ୱଶୁର ଘର ମାମୁଁ ଘର କହୁନାହାନ୍ତି।
ଦର୍ଶକ ବନ୍ଧୁ, ଆଜି ପାଇଁ ଏ ଶୋଟା ମୁଁ ଏଇଠି ରଖୁଛି। ନମସ୍କାର।